ଜୟ ମା ବିରଜା। ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମା ବିରଜାଙ୍କ ଦୟାରୁ ଆପଣଙ୍କ ପରିବାରର ସମସ୍ତେ ସୁସ୍ଥରେ ଥିବେ। ମା ସମସ୍ତଙ୍କୁ ଘଣ୍ଟ ଗୋଡ଼େଇକିନା ରଖିଥାନ୍ତୁ। ଆଜି ମାଆଙ୍କ ନାଁ ନେଇ ବ୍ଲଗ୍ଟା ଆରମ୍ଭ କରିବା। ଏଇଟା ମହାଳୟାର ବ୍ଲଗ୍ ମୁଁ ଆଜି ପକାଉଛି। କ୍ଷମା କରିବେ ସାଙ୍ଗମାନେ, ସେଠି ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେଥିପାଇଁକା ସବୁ ବ୍ଲଗ୍ ଗୁଡ଼ା ପକାଇ ପାରିନଥିଲି। ଆଜି ସେଥିପାଇଁକା ସେଇ ବ୍ଲଗ୍ଟା ମୁଁ ପକାଉଛି। ଘରର ବୋହୂ ହିସାବରେ ମୋର କର୍ତ୍ତବ୍ୟ ଶ୍ରାଦ୍ଧ ପିଣ୍ଡ ଦେବା। ମୋର ଶ୍ୱଶୁରଙ୍କ ଡେଥ୍ ପରେ ମୁଁ ମହାଳୟା ଶ୍ରାଦ୍ଧ ଆରମ୍ଭ କରିଥିଲି। ମୋ ଶ୍ୱଶୁର ଯେତେବେଳେ ଚାଲିଗଲେ, ତାପରେ ସମସ୍ତେ କହିଲେ ମହାଳୟା ଶ୍ରାଦ୍ଧ ଆରମ୍ଭ କରିବା ପାଇଁକା। ସେଥିପାଇଁ ମୁଁ ଆଜି ମାଆଙ୍କ ମନ୍ଦିର ଆସିଛି। ଏଠି ମାଆଙ୍କ ମନ୍ଦିର ଆସିକିନା ପହଞ୍ଚିଲା ପରେ ଦେଖିଲି ଆଜି ମହାଳୟାରେ ବହୁତ ଭିଡ଼, ସବୁଆଡ଼େ ପୁରା ଭିଡ଼ ହିଁ ଭିଡ଼ ହେଇଛି। ତାପରେ ଟିକେଟ୍ କାଟିବା ପାଇଁକା ପଡ଼ୁଛି ଶ୍ରାଦ୍ଧ କରିବା ପାଇଁକା। ଏଠି ନନାଙ୍କ ନାଁ କହିବାକୁ ପଡ଼ିବ। ଟିକେଟ୍ କାଟିକିନା ମୋ ଭାଇ ଆସିଥିଲା ରାଧୁ, ସିଏ ଆଣିଲା। ତାପରେ ୱେଟ୍ କରିବା ପାଇଁକା କହିଲେ, ନନାଙ୍କ ପାଳି ଆସିଲେ ସେ ଡାକିବେ। ମୁଁ ଆଉ ମୋ ପିଇସି ବସିକିନା ଅପେକ୍ଷା କଲୁ। ମୋ ସ୍ୱାମୀ ତାଙ୍କର ପୁରା ବ୍ୟସ୍ତ ହେଇଗଲେଣି। ସିଏ ଗୋଟେ ନେଇକିନା ଆସିଛନ୍ତି ପିନ୍ଧିବା ପାଇଁକା ଧୋତି, କେମିତି ପିନ୍ଧିବେ, କେଉଁଠି ପିନ୍ଧିବେ କରିକିନା ଜାଗା ପାଉନାହାନ୍ତି, ସେ ତାଙ୍କର ବୁଲୁଛନ୍ତି। ତାପରେ ସେତିକି ବେଳେ ବହୁତ ବନ୍ଧୁବାନ୍ଧବ ଦେଖାହେଲେ, ବହୁତ ସାଙ୍ଗସାଥି ମଧ୍ୟ ଦେଖାହେଲେ। କାରଣ ଏଇ ଗାଁର ଝିଅ ଯେହେତୁ ମୁଁ, ତ ସମସ୍ତେ ତ ଦେଖା ହେବେ। ଆମ ସବୁ ସମ୍ପର୍କୀୟମାନେ ଏଇ ଯାଜପୁରରେ ପ୍ରାୟ ରହୁଛନ୍ତି। ମାଉସୀ ଘର, ପିଉସୀ ଘର ସମସ୍ତେ ପ୍ରାୟ ଏଇଠି ହିଁ ରହୁଛନ୍ତି। ଆଉ ଭଲ ଲାଗିଲା ମାଆଙ୍କ ମନ୍ଦିରକୁ ଆସିକିନା। ଆପଣମାନେ ଯିଏ ଆସିଥିବେ, ନିଶ୍ଚିନ୍ତ 108 ଶିବଲିଙ୍ଗ ଦର୍ଶନ କରିଥିବେ। ମାଆଙ୍କ ମନ୍ଦିରରେ 108 ଶିବଲିଙ୍ଗ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ପାତାଳୀ ଶିବଲିଙ୍ଗ, 54 ମହାଦେବ ଏଠି ଅଛନ୍ତି। ଆପଣମାନେ ଯିଏ ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁକା ଆସିଥିବେ, ସେ ନିଶ୍ଚିନ୍ତ ଦର୍ଶନ କରିଥିବେ। ଯାଜପୁରର ଲୋକମାନେ ଏ ବିଷୟରେ ଭଲସେ ଜାଣିଥିବେ। ମୁଁ ଅଳ୍ପ ବହୁତ କିନା ଯେତିକି କହୁଛି, ଆପଣମାନେ ଭୁଲ ଥିଲେ କ୍ଷମା କରିଦେବେ। ମାନସିକ କରିକିନା ଏଇଠି ଶଙ୍ଖା ଆଉ କାଛ ବନ୍ଧା ହୁଏ। ବହୁତ ଲୋକଙ୍କର ଭିଡ଼ ଅଛି। ଏଇଠି ଅନ୍ନପ୍ରସାଦ ବି ଦିଆହେଉଛି। ସବୁ ଜିନିଷ ବୁଲାବୁଲି କରିକିନା ଦେଖିଲି। କନଷ୍ଟ୍ରକ୍ସନ୍ କାମ ବି ଚାଲିଛି ମାଆଙ୍କର, ସେଥିପାଇଁକା ମାଆଙ୍କ ମନ୍ଦିର କ୍ଲିଅର୍ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଭିତରକୁ ମୁଁ ମୋବାଇଲ ନେଇନଥିଲି, ମାଆଙ୍କ ଫଟୋ ଆପଣମାନଙ୍କୁ ଦେଖେଇ ପାରୁନି, କ୍ଷମା କରିବେ ଆପଣମାନେ। ଆମ ପାଳି ପଡ଼ିଲା, ସେଥିପାଇଁକା ନନାଙ୍କ ପାଖରେ ପହଞ୍ଚିଗଲୁ। ନନା କହିଲେ ଛତୁଆରେ ଆଜି ପିଣ୍ଡଦାନ କରାହେବ। ଛତୁଆରେ ପ୍ରଥମ ଥର ପାଇଁକା ମୁଁ ଆଜି ପିଣ୍ଡଦାନ କରୁଛି। ମୁଁ ଦେଖିଛି ଅଟାରେ ଆମର ପଇଆ ଶ୍ରାଦ୍ଧ ଡକା ହୁଏ ଯାଜପୁରରେ ମୋ ବାପଘର ପାଖରେ। ସେତେବେଳେ ଶିରିଣୀ କରାହୁଏ ଆଉ ଖାଡ଼ି ଜଳା ହେଇକିନା ବଡ଼ ବଡ଼ୁଆଙ୍କୁ ଡକା ହୁଏ। ମୁଁ ସେତିକି ଦେଖିଥିଲି, କିନ୍ତୁ ମୁଁ ଭୁବନେଶ୍ୱରରେ ତ ସବୁବେଳେ ଚାଉଳରେ ହିଁ ପିଣ୍ଡ ଦେଇଛି। ନନା କହିଲେ ଭଲସେ ଚକଟିବୁ, ହାତରେ ଜମା ଲାଗିବନି, ଆଉ 2ଟା ଗୁଳା କରିନେ, 2ଟାରେ ଗୋଟେ 10ଟା ଗୁଳା କରିବୁ ଆଉ ଗୋଟେରେ 12ଟା ଗୁଳା କରିବୁ, ଟୋଟାଲ୍ ମିଶିକିନା 22ଟା ଗୁଳା ହେବ। ସେଇଆ ମୁଁ କରିଦେଲି। ହାତରେ ଯେମିତି ନ ଲାଗିଲା ଭଳିଆ ପୁରା ଟାଇଟ୍ ଦଳିକିନା ରଖିଦେଲି। ତାପରେ ସବୁ ଯାକ ଗୋଲ ଗୋଲ କରିକିନା ତାକୁ ସାଇଜ୍ କରିଦେଲି। ନନା ତାଙ୍କର ପାଠ ଆରମ୍ଭ କଲେ। କେଉଁମାନେ ଆସିକିନା ଏଠି ଶ୍ରାଦ୍ଧ ପିଣ୍ଡ ଦେଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ବ୍ଲଗ୍ରେ ଯଦି କିଛି ଭୁଲ ଥିବ, ଆପଣମାନେ ମୋତେ କ୍ଷମା କରିଦେବେ।
ନାରାୟଣ ନମଃ ତୁଭ୍ୟं ସର୍ବକର୍ମାଣि ଶ୍ରୀଗଣାଧିପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ୍ପ୍ରଭାं ନିର୍ଭୟं କୁରୁ ସର୍ବକାର୍ଯ୍ୟେଷୁ ସର୍ବଦା ଶ୍ରୀଗଣାଧିପତେ ନମଃ। ନମସ୍ତୁ ହବାମହେ ନିତିନ ହବାମହେ। ଗୋବିନ୍ଦାୟ ନମଃ। ପୁଣ୍ଡରୀକାକ୍ଷାୟ ନମଃ। ଆଚମନ ଟିକେ କରିଦିଅ। ଆଉ ଥରେ, ଆଉ ଥରେ। ହଁ, ହାତ ଧୁଅ। ହାତନ ଶ୍ରୀ ବିଷ୍ଣବେ ନମଃ। ଗଙ୍ଗା ବିଷ୍ଣବେ ନମଃ। ଓಂ ଅବୈତ ପବିତ୍ରବାಂ ସର୍ବାବସ୍ଥାଂ ଗତ ବୁଧା ଯସ୍ପରେ ପୁଣ୍ଡରୀକାକ୍ଷ ସବାଧ୍ୟାଂ ସରସ୍ୱତୀ ପାପ। ଡାହାଣ ଉପରେ, ବାଁ ତଳେ, ପୂର୍ବକୁ ଟିକେ ଦିଅ। ହଁ, ସେତିକି। ଓಂ ପ୍ରଣବେ କାଶୀ କାଞ୍ଚି ଅବନ୍ତିକା, କାଶୀ କାଞ୍ଚି ଅବନ୍ତିକା ଗୁରୁଦ୍ୱାରା ଗତିଶ୍ଚୈବ ଏ ସପ୍ତେ ମୁଖ୍ୟଦାୟିକା। ଓಂ ଅଯୋଧ୍ୟା ମଥୁରାଦୟା କାଶୀ କାଞ୍ଚି ଅବନ୍ତିକା। ହାତ ଟିକେ ଧୋଇଦିଅ। ଆଞ୍ଜୁଳା କର, ଆଞ୍ଜୁଳା ଟିକେ ଲଗା। ସର୍ବାଙ୍ଗାନାଭିକା ପ୍ରଜାପତି ବ୍ରହ୍ମଲୋକ ପ୍ରାପ୍ତ୍ୟାର୍ଥେ ଅକ୍ଷୟ ଖଣ୍ଡବୀର ପଞ୍ଚାମୃତମ ଏ ସତପିଣ୍ଡ ତସ୍ମିତେ ସୁଧା। ଆସନ ଯୋଉଠି ଦିଆହେଇଛି, ଆମେ ତିନି ତିନି ହେଇକି ଯିବା। କୁଶାଗ୍ରେ ଜଳ ଟିକେ ଦିଅ। କୁଶାଗ୍ରେ ବୁଢ଼ା ଆଙ୍ଗୁଳି ଖୋଲିଦିଅ ପଡ଼ିବ। ବ୍ରହ୍ମଲୋକ ପ୍ରାପ୍ତ୍ୟାର୍ଥେ ଏ ସତପିଣ୍ଡ ତସ୍ମିତେ ସୁଧା ନମଃ। କୁଶାଗ୍ରେ ଉଦକं ସୁଧା ନମଃ। ପିଣ୍ଡ ପରିଗନ୍ଧ ପୁଷ୍ପେଂ ସୁଧା ନମଃ। ତ୍ୱାଂ ତେଜତ୍ୱାଂ ଉପଜିମତ୍ୱାଂ ଅଗ୍ନିଜ୍ୟୋତି ରବିଶ୍ଚନ୍ଦ୍ରୁ ବିଦଗ୍ନାୟ। ହାତ ଯୋଡ଼। ମମ ସ୍କନ୍ଧ ବନ୍ଦାଚରେ ମମ ପିତୃଲୋକ ସର୍ବବାସରେ ପ୍ରିୟନ୍ତୁ ସର୍ବଦେବତା। ପିତୃଲୋକ ଚରଣେ ନମୋ ନମଃ। ମାତୃଲୋକ ଚରଣେ ନମୋ ନମଃ। ଗୁରୁଷ୍ଟମ ଚରଣେ ନମୋ ନମଃ। ଗୁରୁ ବ୍ରହ୍ମା ବିଷ୍ଣୁ ମନ୍ତ୍ର ପୂଜା ତସ୍ମୈ ଶ୍ରୀ ନମଃ। ଖଣ୍ଡମଣ୍ଡଳାକାରं ତତ୍ପଦं ତତ୍ପଦं ଦର୍ଶିतं ଜନ ତସ୍ମୈ ଶ୍ରୀ।
ସତରେ ମାନେ ଯେଉଁ କହନ୍ତି ଆତ୍ମା ଶାନ୍ତି, ମୋତେ ବହୁତ ଶାନ୍ତି ଲାଗିଲା। ମୁଁ ପ୍ରଥମ ଥର ଆଜି ଏଠି ପିଣ୍ଡ ପକେଇଲି। ଆଉ ଭୁବନେଶ୍ୱରରେ ବି ପିଣ୍ଡ ପକାଏ, ଆଉ ଯାଜପୁରରେ ଏଇଥର ପ୍ରଥମ ପକେଇଲି। ଭୁବନେଶ୍ୱରର ଗୋଟେ ଅଲଗା ଟାଇପ୍ର, ଏଠି ଗୋଟେ ଅଲଗା ଟାଇପ୍ର, ମୋତେ ବହୁତ ଶାନ୍ତି ଲାଗିଲା। ଆଉ ତାପରେ କହିଲେ ତୋଳାତୋଳି କରିକିନା ନେଇକିନା ନାଭିଗୟାରେ ପକାଇବା ପାଇଁକା। ଆମେ ସ୍ୱାମୀ ସ୍ତ୍ରୀ ତୋଳାତୋଳି କରିକିନା ନେଇକିନା ଆସିଲୁ ପିଣ୍ଡ। ପିଣ୍ଡ ନେଇକିନା ଯାଇକିନା ପହଞ୍ଚିଗଲୁ ନାଭିଗୟା। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଉଛି। ନାଭିଗୟା ଗୋଟେ ଧାରା, ତା ଭିତରେ ଗୋଟେ କୁଣ୍ଡ ହେଇକିନା ଏଇଠି ଗୋଟେ ବାରିଗେଟ୍ କରାହେଇଛି। ତାରି ଭିତରେ ସମସ୍ତେ ପିଣ୍ଡଦାନ କରିକିନା ଆଣିକିନା ପକାଉଛନ୍ତି। ଆମେ ମଧ୍ୟ ପକେଇଲୁ। ସେଠି ମୁଣ୍ଡିଆ ମାରିକିନା ଦର୍ଶନ କରିଲୁ। ସେଠି ଶିବଲିଙ୍ଗ ଅଛନ୍ତି, ତାଙ୍କର ବି ଦର୍ଶନ କରିଲୁ। ଅସ୍ଥି ବିସର୍ଜନ କରିକିନା ପ୍ରାୟ ବହୁତ ଲୋକ ଏଠିକି ଆସୁଛନ୍ତି। ସମସ୍ତେ କହୁଛନ୍ତି ଅସ୍ଥି ବିସର୍ଜନ କରିକିନା ଆସିଲା ପରେ ନାଭିଗୟାରେ ପିଣ୍ଡ ପକେଇକିନା ପୁରୀ ଦର୍ଶନ କରିକିନା ଘରକୁ ଫେରିବାକୁ ହୁଏ। ମୁଁ ଏଇଟା ଭଲସେ ଜାଣିନି, ଯେଉଁମାନେ ଜାଣିଥିବେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଥରେ ଆସିକିନା ବିରଜା ମନ୍ଦିରରେ ପିଣ୍ଡ ପକାନ୍ତୁ, ସତରେ ଆତ୍ମା ବହୁତ ଶାନ୍ତି ଲାଗିବ। ମୋତେ ତ ବହୁତ ଶାନ୍ତି ଲାଗିଲା। ତାପରେ ପକେଇ ସାରିକିନା ଆସିକିନା ଶିବଲିଙ୍ଗ ଦର୍ଶନ କରିଲୁ। କରିକିନା ହାତ ଫାତ ଧୋଇକିନା ଯାଇକିନା ପହଞ୍ଚିଗଲୁ ବ୍ରାହ୍ମଣଙ୍କ ପାଖରେ, ତାଙ୍କ ଆଶୀର୍ବାଦ ନେଇ ତାଙ୍କୁ ଦକ୍ଷିଣା ଦେବା ପାଇଁକା। କେଉଁମାନେ ଏଠି ପିଣ୍ଡ ପକେଇଛନ୍ତି, କମେଣ୍ଟରେ ନିଶ୍ଚିନ୍ତ କହିବେ।
ପିତୃଲୋକ ସ୍ୱର୍ଗରେ ଭଲ ଥାଉ, ସବୁବେଳେ ଏଇ କଥା ଆମେ ଦେଖିବା।
ବଳିଆ ନାନାଙ୍କ ପାଖରେ କେଉଁମାନେ ପିଣ୍ଡ ପକେଇଛନ୍ତି, କମେଣ୍ଟରେ ତାଙ୍କ ନାମ ନିଶ୍ଚିନ୍ତ ଲେଖିବେ। ମାଆଙ୍କ ମନ୍ଦିରରେ ଅନ୍ନ ପ୍ରସାଦ ହେଉଥିଲା, 100 ଟଙ୍କା ଲେଖା ଦିଆହେଉଥିଲା ପର୍ ମିଲ୍। ସେଥିରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେଠି ଖାଇଲୁ, କାରଣ ଆଜି ଆମେ କାହାରି ହାଣ୍ଡିରେ ଖାଇବୁନୁ। ମୋ ପିଇସି ବି ଯାଇଥିଲି, ମୋ ପିଇସି ବି ଆମ ସହିତ ଖାଇଲେ। ଅନ୍ନ, ଡାଲମା, ଗୋଟେ ଶାଗ ତରକାରୀ ମିକ୍ସ, ଗୋଟେ ଆମ୍ବୁଲ ରାଇ ଆଉ କ୍ଷୀରି, ଏଇସବୁ ଦିଆହେଉଥିଲା ମିଲ୍ରେ। ବହୁତ ବଢ଼ିଆ ଥିଲା ଖାଇବା ପାଇଁକା। ଆମେ ସମସ୍ତେ ସେଇଠି ଖାଇ ଦେଇକିନା ଆସିଲୁ। ଆସିକିନା ବାହାରିଲୁ ମନ୍ଦିର ବାହାରକୁ, ବାଜା ଫାଜା ବାଜୁଥିଲା, ବହୁତ ବଢ଼ିଆ ଲାଗିଲା ବାହାରିବା ପାଇଁକା। ବହୁତ ଦିନ ପରେ ମାଆଙ୍କ ଦର୍ଶନ କରିଲି, ଟିକେ ଶାନ୍ତି ଲାଗିଲା। ଆପଣମାନେ ଯିଏ ବି ଯାଜପୁର ଆସୁଛନ୍ତି, ମାଆଙ୍କ ଦର୍ଶନ କରିକି ଯାଆନ୍ତୁ, ଆତ୍ମା ଶାନ୍ତି ଲାଗିବ। ମାଆଙ୍କର ରଥ ଟଣା ହେବା ପାଇଁକା ରଥ ରେଡ଼ି ହେଇକିନା ଥିଲା। ମୁଁ କେବେ ରଥ ଟଣା ଦେଖିନି, ଖାଲି ରଥଟା ସଜା ହେଇଛି ଦେଖିଦେଇକିନା ଯାଉଛି, କାରଣ ରଥ ଟଣା ପର୍ଯ୍ୟନ୍ତ ରହିପାରିବିନି। ଆଜି ଦ୍ୱିପହର ବେଳେ ମୋ ଜେଜେମାର ଭୋଜି ଅଛି। ମୋ ହଜବେଣ୍ଡ ଗାଡ଼ି ଆଣିବାକୁ ଗଲାବେଳେ ମୁଁ ଗୋଟେ ରିଲ୍ସ ବନେଇଦେଲି ଏଇଠି ସାମ୍ନାରେ। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ କହିବେ। ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁକା ଚାହୁଁଥିଲେ ଆପଣ ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇ ଦିଅନ୍ତୁ। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଜମାରୁ ଭୁଲନ୍ତୁନି। ଗାଡ଼ିରେ ବସିକିନା ବାହାରି ଆସିଲୁ, ବରଷା ବି ଷ୍ଟାର୍ଟ ହେଇଗଲା। ହେଇଲୋ ହେଇଲୋ ମା, ଆଜି ମୋ ଜେଜେମାର ତ 11, କ'ଣ ହବ? ବରଷା ପାଣି ସବୁ ଭସେଇ ନେବ, କିଛି ଆଉ ଉପାୟ ନାହିଁ। ହେ ଜଗନ୍ନାଥ, ତୁମେ ହିଁ ସାହା ଭରସା।